ଆକାଶରେ ଛାଇ ଆଲୁଅର ଖେଳ। ଦେଶର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହୋଇଛି ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏକ ସରଳ ରେଖାରେ ଅବସ୍ଥାନ କଲେ ଏବଂ ଚନ୍ଦ୍ରର ଛାଇ ପୃଥିବୀରେ ପଡ଼ିଲେ ସୂର୍ଯ୍ୟପରାଗ ହୋଇଥାଏ। ତେବେ ଆଜି ବିରଳ ବଳୟ ସୂର୍ଯ୍ୟପରାଗ ଦେଶର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହୋଇଛି। ଉତ୍ତର ଭାରତରେ ଏହି ସୂର୍ଯ୍ୟପରାଗ ସବୁଠୁ ଅଧିକ ପ୍ରତିଶତ ଦେଖିବାକୁ ମିଳିଛି। ଓଡ଼ିଶାରେ ଆଂଶିକ ଉପରାଗ ହେଉଥିବା ବେଳେ ରାଜ୍ୟର ଅଧିକାଂଶ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ଥିବାରୁ ଲୋକେ ଏହାକୁ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଭୁବନେଶ୍ୱରରେ ଦିନ 10ଟା 38ରୁ ପରାଗ ସ୍ପର୍ଶ ଅପରାହ୍ନ 2ଟା 9ରେ ସର୍ବମୋକ୍ଷ ହୋଇଛି। ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ ପରାଗ ସ୍ପର୍ଶ ସମୟ 5ରୁ 7 ମିନିଟ୍ ଫରକ ରହିଥିଲା। ତେବେ ମେଘୁଆ ପାଗ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ସୂର୍ଯ୍ୟପରାଗ ଦେଖିପାରିନାହାନ୍ତି ଲୋକେ। ତେବେ ପୁରୀ ଆକାଶରେ ଆଜି କିଛି ସମୟ ପାଇଁ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଥିଲା। 2020 ଡିସେମ୍ବରରେ ପରବର୍ତ୍ତୀ ସୂର୍ଯ୍ୟପରାଗ ହେବାକୁ ଥିବାବେଳେ ଏହା ଭାରତରେ ଦେଖାଯିବ ନାହିଁ।
ହରିୟାଣା ଆଉ ରାଜସ୍ଥାନରେ ଯେଉଁ ବଳୟ ସୂର୍ଯ୍ୟପରାଗଟି ଦେଖାଗଲା, ସେଇଟା ପ୍ରାୟ 55 ସେକେଣ୍ଡ ପର୍ଯ୍ୟନ୍ତ ଦେଖାଗଲା। ସୂର୍ଯ୍ୟକୁ ପ୍ରଥମେ ଧୀରେ ଧୀରେ ଚନ୍ଦ୍ର ଘୋଡ଼େଇବା ଆରମ୍ଭ କଲା। ପ୍ରାୟ 12ଟା ପାଖାପାଖି ସମୟରେ ସେଠି ବଳୟ ସୂର୍ଯ୍ୟପରାଗ ଦେଖାଗଲା ଏବଂ 55 ସେକେଣ୍ଡ ପରେ ପୁଣି ତାକୁ ଧୀରେ ଧୀରେ ଛାଡ଼ି ଛାଡ଼ି ଆଗକୁ ବଢ଼ି ଚାଲିଲା। କିନ୍ତୁ ଓଡ଼ିଶାରେ ଯେମିତି ଆମେ କଥା ହେଉଥିଲେ ଯେ 10ଟା 20-25 ମିନିଟ୍ ବେଳୁ ଆରମ୍ଭ ହୋଇ ସାରା ଓଡ଼ିଶା ପାଇଁ 2ଟା ସାଢ଼େ 2ଟା ଭିତରେ ଶେଷ ହେବା କଥା, କିନ୍ତୁ ଯେହେତୁ ମେଘ ରହିଲା, ପୁରା ସମ୍ପୂର୍ଣ୍ଣ ଆକାଶ ମେଘୁଆ ରହିଲା, ସେଥିପାଇଁକା ଭୁବନେଶ୍ୱରରେ ଆଦୌ ଦେଖିବା ସମ୍ଭବପର ହେଲା ନାହିଁ ଆମର ଯେଉଁ ପରାଗଟି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।